ବେଳେ ଆସୁଛି କାମ ସାରି, 10ଟା ବେଳେ କାମ ସାରିକି ଆସୁଛି।
ମୁଦି ଦେଇଦେବି ଆମର।
ରେଡ଼ି ହେଇଗଲା ପୁରାପୁରି। ଏବେ କେମିତି କ'ଣ ପ୍ରୋସେସ୍ ପ୍ରସ୍ତୁତ କଲୁ, ଆପଣ ଫାଷ୍ଟ ଲାଷ୍ଟ ଦେଖିଲେ କେମିତି କ'ଣ ପ୍ରସ୍ତୁତ କଲୁ। ଚାଲନ୍ତୁ ଏବେ ଦେଖିବା, ଖାଇଦେବା ଏବେ।
ହୁଏତ ମୋ ହଜବେଣ୍ଡ ପାଖରେ ସେତିକି ଇନକମ୍ ନାହିଁ, ବଟ୍ ଆମେ ସେମିତି କେବେ ଫିଲ୍ କରିନି। ମୁଁ ବାହାଘର ବର୍ଷେ ହେଇଗଲାଣି କି ଅଭାବ ବୋଲି କିଛି ମୁଁ ଫିଲ୍ କରିନି। ସେ ତାପରେ ଆପଣମାନେ ଭାବିପାରନ୍ତି କି ତୁମର ତ ଦିଦି ନିଜର ଇନକମ୍ ଅଛି, ତୁମେ କାହିଁକି ମାଗିତେ ଯିବ? ମୋ ଇନକମ୍ ପଇସା ମୁଁ ଟଙ୍କାଟେ ବି ଖର୍ଚ୍ଚ କରେନି, ଟଙ୍କାଟେ ମୁଁ ଖର୍ଚ୍ଚ କରେନି ମୋ ପାଇଁ। ସେ ରୁହେ କାହା କ'ଣ କରେ ସେଟା ତ ଫ୍ୟୁଚରରେ କହିବି ମୋ ପାଖରେ ରହୁଛି କି ନାହିଁ, କିନ୍ତୁ ମୁଁ ଟଙ୍କାଟେ ବି ଖର୍ଚ୍ଚ କରେନି। ଯାହା ଏଠି ଆମର ଖର୍ଚ୍ଚ ହୁଏ, ତାଙ୍କ ପଇସାରେ ହିଁ ଖର୍ଚ୍ଚ ହୁଏ। ହୁଏତ ସେ ପଇସା କମ୍ ପାଇପାରନ୍ତି। ଯେତେବେଳେ ବାହାଘର ପୂର୍ବରୁ ମୁଁ ବି ବହୁତ କଥା ଶୁଣିଥିଲି।
ପାଇଁ ଗରମ ପାଣି ନେଇଗଲି, ପାଣି ଗରମ କରିଦେବା। ପାଣି ଗରମ କରିଦେଲି ବସେ। କାରଣ ଦେଖନ୍ତୁ, ଜଣେ ସ୍ୱାମୀ ସ୍ତ୍ରୀ ନୁହେଁ ଯେ ଏମିତି ଜଣେ ସ୍ତ୍ରୀ ଆସିଲେ ରୋଷେଇ କରିବ, ଅଫିସରୁ ଆସିଲେ ରୋଷେଇ କରିବ, ସେମିତି କିଛି ନାହିଁ। ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଲି, ସେଥିପାଇଁ ଟିକେ ରୋଷେଇ କରିଦେବା। ସେ ଆସିଛି, 9ଟା ହେଲାଣି, ଏପର୍ଯ୍ୟନ୍ତ ଆସିନାହିଁ। ମାନେ ମେ ବି କିଛି ଅଫିସରୁ କିଛି କାମ ଥିବ, ସେଥିପାଇଁ ଟିକେ ରୋଷେଇ ଜଲ୍ଦି କରିଦେଲେ ଜଲ୍ଦି ଖାଇକି ଟିକେ ଶୋଇବା। କାରଣ ସବୁବେଳେ ଶୋଇଲା ବେଳକୁ ଆମର ରାତି 12ଟା 1 ହେଇଯାଉଛି ଖାଇସାରିଲା ବେଳକୁ। ଯେହେତୁ ମୁଁ ଟିକେ ଜଲ୍ଦି ପଳେଇ ଆସିଲିଣି, ଯେ ରୋଷେଇ ଟିକେ କରିଦେବା। ପାଣି ବସେଇଲି, ପାଣି ବସେଇ ଚାଉମିନ ତ ଆଣିଥିଲି ସେଦିନ, ଚାଉମିନ ଆଣିଥିଲି କରିବା ପାଇଁ। ଆଉ ଚାଉମିନ ଖୋଲିକି ବସେଇଦେବା ଚାଉମିନଟା। ଯେହେତୁ ଆପଣ ସ୍ୱାମୀ ସ୍ତ୍ରୀ ଯେହେତୁ ଦୁଇ ଜଣ ଜବ୍ କରୁଛନ୍ତି ନା, ପରସ୍ପରକୁ ଦୁଇ ଜଣଙ୍କୁ ହେଲ୍ପ କରିବା କଥା ନୁହେଁ ଯେ ଏମିତି ଜଣେ ଆସିଲେ ସେ ରୋଷେଇ କରିବ, ସ୍ତ୍ରୀ ଆସିଲେ ରୋଷେଇ କରିବ, ସେମିତି କେବେ ଭାବନ୍ତୁନି। ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ହେଲ୍ପ କରିଦେଲେ ଲାଇଫଟା କଟିଯିବ। ସେମିତି ଜଣ ସାଙ୍ଗେ ଆସିଲେ ଜଣେ ରୋଷେଇ କରିବ, ସେମିତି କେବେ ଭାବିବେନି କି କିଛି ହେଲ୍ପ କରିଦେବ। ଚାଉମିନଟା ଗୋଟେ ପ୍ୟାକେଟ୍ ଆସିଛି, କରିଦେବା। ପାଣି ଗରମ ହେଇଗଲାଣି ଏବେ। ଏବେ ଚାଉମିନଟା ପକେଇଦେବା। ଗୋଟିଏ ପୋଟଳ ପକେଇଦେବା, ଗୋଟିଏ ପୋଟଳ। ଏଟା ବହୁତ ବଡ଼ ବଡ଼ ଅଛି, ଏଟା ଭାଙ୍ଗି ଦେଉଛି। ଏତେ ବଡ଼ ବଡ଼ ଅଛି ଯେ ସବୁ ପକେଇଦେବା, ଖାଇଦେବା ସବୁ। ଦିନ ସାରା କ'ଣ ଖିଆ ହେଉଛି ଅଫିସରେ, ରାତିରେ ଟିକେ ନ ଖାଇଲେ। ପାଣିର ଗରମ ହେଇଗଲା, ଏବେ ପାଣିଟା ପକେଇଦେଲି। ଦେଖନ୍ତୁ, ପେପ୍ସିକମ୍ ପାଇଁ ତିନି, ଚାଉମିନ ପାଇଁ 3ଟା ପେପ୍ସିକମ୍ ନିଆହେଇଛି। ଗୋଟେ ଅଳ୍ପ ବନ୍ଧାକୋବି ଥିଲା, ବନ୍ଧାକୋବି ସରିଯାଇଛି, ଆଉ ଏତିକି ଅଳ୍ପ ଅଛି। ଗାଜର ଟିକେ 3ଟା ଅଛି, ସେତିକି ପକେଇଦେବା। ପିଆଜ ଅଛି, ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକି ତା ପାଇଁ ଦରକାର। ଆଉ ମୁଁ ତ ଏତେ ଜାଣିନି ରୋଷେଇବାସ, ଏତେ ରୋଷେଇବାସ ମୁଁ ଏତେ ତ ଜାଣିନି, ପରଫେକ୍ଟ ଜାଣିନି। ଫିର୍ ବି ଯେତିକି ଜାଣିଛି କରିବା, ଖାଇବା କଥା, ଘରୋଇ ଖାଇବା କଥା, ଯାହାର ଗୋଟେ ବନେଇକି ଖାଇବା କଥା। ସେମିତି ଭଲ ହେଲେ ଖାଇବୁ, ଖରାପ ହେଲେ ଖାଇବୁ, ସେମିତି କିଛି ନାହିଁ। ଯାହା ଦେଲେ ପେଟକୁ ପୁରିବ, ସେମିତି କିଛି ନାହିଁ। ଚାଲନ୍ତୁ ଯିବା କରିଦେବା। କରି ଅଲରେଡ଼ି ଲେଟ୍ ହେଲେ କଟାକଟି କରିଦେବା। ସେଇଟା ପାଇଁ ଗରମ ହେଇଗଲାଣି, ପାଣି ଗରମ ହେଇକି ଏଇଟା ଫୁଲିଲାଣି। ଆଉ ଟିକେ ଫାଇନାଲ୍ ଦେଖନ୍ତୁ, ମୁଁ ପାଣିରୁ ଏବେ କାଢ଼ିଦେଲି। ଏବେ ଏଟାକୁ କାଢ଼ିଦେଇ ତେଲ ପକେଇଦେଲି। ସେଥିପାଇଁ ତେଲ ପକେଇଦେଲେ ଗୋଟା ଗୋଟା ରହିଯିବ, ତେଲ ନ ପକେଇଲେ ପୁରା ମେଞ୍ଚା ହେଇଯିବ। ସେଥିପାଇଁ ଦେଖନ୍ତୁ, ଗୋଟା ପୁରା ତେଲ ପକେଇଦେଲି, ପୁରାପୁରି ଗୋଟା ଗୋଟା ପୁରା ହେଇଯାଇଛି। ଦେଖନ୍ତୁ, ଇଏ କଲା ବେଳକୁ ପୁରା ଗୋଟା ଗୋଟା ହେଇଯାଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା, ପୁରା ଲାଗିନାହିଁ, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ପରଫେକ୍ଟ ପୁରା ହେଇଛି ପୁରା। ଦେଖନ୍ତୁ, ତେଲ ପୁରା ପକେଇଦେଲି, ଟିକେ ଟିକେ ତେଲ ଟିକେ ପକେଇଦେଲି, ସେଥିପାଇଁ ପୁରା ଗୋଟା ଗୋଟା ହେଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, ଠିକ୍ ଫୁଲିଛି ବି। ବେଶୀ ସିଝେଇବେନି, ଅଳ୍ପ। କେମିତି କହିବି ଆପଣଙ୍କୁ, ମାନେ ଦେଖିବେ ଚିପିବେ ପୁରା, ଦେଖନ୍ତୁ, ପୁରା ବେଶୀ ବି ଟାଣ ନଥିବ କି ବେଶୀ ବି ମାନେ ବେଶୀ ନରମ ହେଇଥିବ କି ବେଶୀ ବି ହାର୍ଡ଼ ହେଇନଥିବ। ତାପରେ ଏବେ ପରିବା ପତ୍ର କାଟିଦେଲି ଏବେ ସବୁ, ତାକୁ ଟିକେ ଭାଜିଦେବା ଟିକେ। ମୁଁ କାଟି ଦେଇଛି ଗାଜର, ଟିକେ ଲମ୍ବା କରି କାଟିବେ, ଯାହାକି ସିଝିଲେ ବେଶୀ ସିଝେଇବେନି। କ୍ୟାପ୍ସିକମ୍ କାଟି ଦେଇଛି, ଏପଟେ ବନ୍ଧାକୋବି କାଟି ଦେଇଛି, ଏପଟେ କିନ୍ତୁ କଞ୍ଚା ଲଙ୍କା, ପିଆଜ ପୁରା ଫାଳ ଫାଳ କରି କାଟିଛି, ପିଆଜ ଛୋଟ କରିନାହିଁ। ଏଟାକୁ ଏମିତି କାଟିଛି, ବଡ଼ ବଡ଼ ପିସ୍ କରି କାଟିଛି। ଏପଟେ ରସୁଣକୁ କୁଚୁ କରି କରାହେଇଛି। ଏପଟେ ବି ଚାଉମିନ ପୁରାପୁରି ଗୋଟା ଗୋଟା ହେଇକି ଅଛି, ପୁରା ଗୋଟା ଗୋଟା, ପୁରା ଗୋଟେ ବି ଭାଙ୍ଗୁ ନାହିଁ, ପୁରା ଠିକ୍ ଠାକ୍ ଅଛି, ରେଡ଼ି ପୁରା ଅଛି। ତାପରେ ଚାଲନ୍ତୁ ପ୍ରୋସେସ୍ କରିବା। ଏବେ ଆସୁଛନ୍ତି, କାରଣ 9:20 ହେଇଗଲାଣି, ଏବେ ଆସୁଛନ୍ତି। କିଛି ଅଫିସରେ ମାନଙ୍କର ବି କିଛି କାମ ଥିବ, ଲେଟ୍ ହେଇଯାଇଛି। ଏବେ ମୋତେ କଲ୍ କରିଥିଲା ଯିବା ପାଇଁ, ବଟ୍ ମୁଁ କହିଲି ତାକୁ ଖାଇବା ବନଉଛି, ତୁ ଆସେ, ଆସିକି ପହଞ୍ଚି, ଏଠି ଜଷ୍ଟ ଅଳ୍ପ ବାଟ। ସେ ଆସୁଛନ୍ତି, ତାହେଲେ ବନେଇଦେବା, ବନେଇ ଆସିଲେ ଖାଇବା। ଅଲରେଡ଼ି ଭୋକ ବି ଲାଗିଲାଣି, 9:30 ହେଇଗଲାଣି। ଚାଲନ୍ତୁ ଯିବା, ରେଡ଼ି କରିଦେବା। ଏବେ ଏକୁ ଭାଜିଦେବା, ତେଲରେ ଭାଜିଦେବା। ଫାଇନାଲି ତେଲ ଗରମ ହେଇଗଲାଣି, ଆମେ ଏବେ ଗାଜର ପକାଇଦେବା। ଗାଜର ପକାଇଦେଲେ। ଗାଜର ପକାଇଦେଲେ, ବେଶୀ ଭାଜିବେନି, ଅଳ୍ପ ଟାଇମ୍ ଭାଜିବେ। ଅଳ୍ପ ଟାଇମ୍ ଭାଜିବେ। ସବୁବେଳେ ଗ୍ୟାସଟାକୁ ହାଇ ରଖି ଭାଜିବେ, ନହେଲେ ଏଇଟା ପୁରା ସିଝିକି ପୁରା ପଣା ହେଇଯିବ, ପୁରା କଡ଼କଡ଼ିଆ ହେବା ପାଇଁ ଆପଣ ଗ୍ୟାସଟା ପୁରା ହାଇ ରଖିବେ। ଗାଜର ଅଧା ହେଲା ପରେ ତାର କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ଜଲ୍ଦି ବେଶୀ ସମୟ କରିବେ, କ୍ୟାପ୍ସିକମ୍ଟା ପୁରା ସିଝିଯିବ। ସେଥିପାଇଁ କ୍ୟାପ୍ସିକମ୍ଟାକୁ ଟିକେ ବହୁତ କମ୍ ସମୟ କରିବା। ଫାଇନାଲି ସନ୍ଧ୍ୟା ଦେଖନ୍ତୁ ଚାଲି ଚାଲିକି ଆସୁଛି, ତା ମା ସାଙ୍ଗରେ ସେ କଥା ହେଇକି ଆସୁଛି, ମୋ ତା ମମି ସାଙ୍ଗରେ। ଦେଖନ୍ତୁ ଚାଲି ଚାଲି ରାତି 9:30 ବେଳେ ଚାଲିଛି, ଏକାଥରେ ଟିଫିନ୍ ସରିକି ଦେଖନ୍ତୁ ଚାଲିଛି, ଦେଖନ୍ତୁ କେମିତି ଚାଲିଛି ସେ କଥା ହେଇକି। ମୋ ମା ସାଙ୍ଗରେ କଥା ହେଉଥିବ, ନହେଲେ ମୁଁ ତା ମମି ସାଙ୍ଗରେ କଥା ହେଉଥିବ, ତା ସାଙ୍ଗରେ କଥା ହେଉଥିବ। ଦେଖନ୍ତୁ ଚାଲିଛି ପୁରାପୁରି, ଆସୁଛି ବି 9:30 ହେଲାଣି, ଲେଟ୍ ବି ହେଇଗଲାଣି ଅଲରେଡ଼ି। କମ୍ପାନୀ କାମ ନ ସରିବା ପର୍ଯ୍ୟନ୍ତ ତୁମକୁ ଛାଡ଼ିବେନି, ଯେତେବେଳେ କାମ ସରିବ ସେତେବେଳେ ଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କ'ଣ, ଟାଇମ୍ ହେଲା ତୁମେ ପଳେଇଯିବ, କିନ୍ତୁ ପ୍ରାଇଭେଟ୍ ଚାକିରିରେ ବହୁତ କଷ୍ଟ। ମାନେ ଆପଣଙ୍କ କାମ ନ ସରିବ ତୁମକୁ କେହି ବି ଛାଡ଼ିବେନି, କି କେହି ତୁମକୁ ଖାଇଛ କି ନ ଖାଇଛ କେହି ବି ତୁମକୁ ପଚାରିବେନି, ବହୁତ କଷ୍ଟ। କିନ୍ତୁ ସାଲେରୀ ଅଧିକା ମିଳେ, ବଟ୍ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ସବୁ ଭାଜି ସାରିଲେଣି, ଏପଟେ ଭଜା ଭାଜୁଛି, ବନ୍ଧାକୋବି ଭଜା ହେଉଛି। 10ଟା ବେଳେ ଆସୁଛି କାମ ସାରି, 10ଟା ବେଳେ କାମ ସାରିକି ଆସୁଛି।
ମୋଦି ଦେଇଛନ୍ତି ଆମର।
ସରିଗଲା, ଏବେ ଭାଜିଦେଲୁ, ତ ଭଜା ସରିଗଲା ଏବେ। ତାପରେ ଆମେ କ'ଣ ପ୍ରୋସେସ୍ କରୁଛେ ଦେଖୁଛି ଆପଣ। ଫାଇନାଲି ଏବେ ତେଲ ପକାଇଦେଲୁ। ତେଲ ପକାଇଦେଲା ପରେ ଏବେ ପିଆଜ ବି ପକାଇଦେବା। ପିଆଜଟା ସବୁ ଦେଖନ୍ତୁ, ପିଆଜଟା ଗୋଟା ଗୋଟା ପିଆଜ ପଡ଼ୁଛି। ଖାଲି ଫାଳ କରାହେଇଛି, ପିଆଜ ବେଶୀ କରାହେଇନି, ଖାଲି ଫାଳ କରି ପିଆଜ ପକାହେଇଛି। ଲୋକ ତ କେମିତି କ'ଣ ଅଲଗା ରଙ୍ଗର କରୁଛନ୍ତି, ବଟ୍ ଆମେ ବି ଅଲଗା ରକମ ପ୍ରୋସେସ୍ କରୁଛୁ। ସମସ୍ତଙ୍କ ପ୍ରୋସେସ୍ ଅଲଗା ଅଲଗା। ଏବେ ପିଆଜ ପଡ଼ିଲା, ତାପରେ ରସୁଣ ପକାଇଦେବା। ଏବେ ରସୁଣ ପଡ଼ିଗଲା, କଞ୍ଚା ଲଙ୍କା ବି ଏକାଥରେ ପକାଇଦେଲୁ। କଞ୍ଚା ଲଙ୍କା ସବୁ ଏକାଥରେ ପଡ଼ିଗଲା। ତାପରେ ଆମେ ହେଇଗଲାଣି ଏଇଟା। ହେଇଗଲା ପରେ ଆମେ ଏବେ ସୋୟା ସସ୍ ପକାଇଦେବା। ଦେଖନ୍ତୁ, ଏଇଟା ସୋୟା ସସ୍, ସୋୟା ସସ୍ ପକାଇଦେଲୁ। ତାପରେ ଏବେ ଚିଲି ସସ୍ ପକାଇଦେବା। ଚିଲି ସସ୍ ପକାଇଦେଲୁ। ସୋୟା ସସ୍, ଚିଲି ସସ୍ ପଡ଼ିଗଲା ଏବେ। ତାପରେ ଆମେ ଫାଇନାଲି ଆମେ ଚାଉମିନକୁ ଏବେ ପକାଇଦେବା। ଚାଉମିନ ଏବେ ଗୋଟା ଗୋଟା ଦେଖନ୍ତୁ ଅଛି ପୁରା, କିନ୍ତୁ ଗୋଟା ଗୋଟା, ଗୋଟେ ବି ଭାଙ୍ଗୁନାହିଁ କି କିଛି ବି ହେଉନାହିଁ। ଚାଉମିନ ଫାଇନାଲି ସବୁ ପକାଇଦେଲୁ। କଲର୍ କେମିତି ଆସିଗଲା। ତାପରେ ଆମେ ପରିବା ଭଜା ରଖିଥିଲେ ପକାଇଦେଲେ। ବନ୍ଧାକୋବି ବି ଏଡ୍ କରିଦେବା। ସବୁ ମିଶେଇଦେବା ଏବେ। ଫାଇନାଲି ରେଡ଼ି ହେଇଗଲା ଏବେ। ଏବେ ସର୍ଭ କରିଦେବା, ଥାଳିକୁ ନେଇଯିବା, ଖାଇଦେବା ଏବେ। ଅଲରେଡ଼ି ସନ୍ଧ୍ୟା ଆସିଗଲାଣି, ଲେଟ୍ ହେଇଗଲାଣି ଅଲରେଡ଼ି, 10, 11ଟା, 10ଟା ହେଇଗଲାଣି। ଏବେ ଖାଇଦେବା ଏବେ, ବହୁତ ଲେଟ୍ ହେଇଗଲାଣି। ରେଡ଼ି ହେଇଗଲା ପୁରାପୁରି। ଏବେ କେମିତି କ'ଣ ପ୍ରୋସେସ୍ ପ୍ରସ୍ତୁତ କଲୁ, ଆପଣ ଫାଷ୍ଟ ଲାଷ୍ଟ ଦେଖିଲେ କେମିତି କ'ଣ ପ୍ରସ୍ତୁତ କଲୁ। ଚାଲନ୍ତୁ ଏବେ ଦେଖିବା, ଖାଇଦେବା ଏବେ।
ମସ୍ତ ହେଇଛି, ଯେମିତି ଦୋକାନଠୁ ବି ଆହୁରି ଭଲ ହେଇଛି। ଦୋକାନ ଏତେ ଟେଷ୍ଟ ହେଉନି, ମୋତେ ପୁରା ମସ୍ତ ଲାଗୁଛି। ଏତେ ଭଲ କରୁଥିବେନି ଯେଟା ତମେ କରୁଛ। ବହୁତ ବହୁତ ଧନ୍ୟବାଦ। ତୁମକୁ ସ୍ୱାମୀ ରୂପେ ପାଇକି ମୁଁ ବହୁତ ଖୁସି।
ଥା ଥା, ଏତେ ଆଉ କହନି, ମୁଁ ମାନେ ଉପରକୁ ପଳେଇବି ପୁରା। ହଁ, ଭଲ ହଉନି।
ମସ୍ତ ଲାଗୁଛି। ଫାଇନାଲି ଆମର ଚାଉମିନ ଖିଆ ସରିଗଲା। ଚାଉମିନଟା ବହୁତ ସୁନ୍ଦର ହେଇଥିଲା ଆଜି, ପୁରା ଗୋଟି ଗୋଟି ହେଲା। ମୁଁ ଯେତେବେଳେ କରେ ସେ ମେଞ୍ଚା ମେଞ୍ଚା ହେଇଯାଏ, ବଟ୍ ସେ ଆଜି କରିଥିଲେ ଗୋଟି ଗୋଟିଆ ଥିଲା। ମୋତେ ମାନେ ବେଳେବେଳେ ନା ନିଜକୁ ଭାଗ୍ୟବାନ ଫିଲ୍ ହୁଏ। ଦେଖନ୍ତୁ ସମସ୍ତେ ବେଳେବେଳେ ଆଜିକାଲି ଦୁନିଆରେ ଦେଖନ୍ତୁ, ପଇସାଟା ହିଁ ସବୁ କିଛି ମ୍ୟାଟର୍। କିଏ କେତେ ଇନକମ୍ କରୁଛି, କିଏ କେତେ ସେଭ୍ କରୁଛି, ଦେଖୁଛନ୍ତି ସମସ୍ତେ। ଆଗର ଗୋଟେ ଦେଖନ୍ତୁ, ଗୋଟେ ଝିଅ ପାଇଁ ଗୋଟେ ଯେତେବେଳେ ବାହାଘର ପାଇଁ ପ୍ରସ୍ତାବ ଆସେ, ଆଗରେ ପଚାରିବେ ପୁଅ କ'ଣ କରୁଛି, ପୁଅ କେତେ ଟଙ୍କା ଦରମା ପାଉଛି, ଏମିତି ପଚାରନ୍ତି। ବେଳେବେଳେ ଫିଲ୍ ହୁଏ ଦରମାଠୁ ମଣିଷର ବ୍ୟବହାର ବହୁତ କିଛି। ହୁଏତ ମୋ ହଜବେଣ୍ଡ ପାଖରେ ସେତିକି ଇନକମ୍ ନାହିଁ, ବଟ୍ ଆମେ ସେମିତି କେବେ ଫିଲ୍ କରିନି। ମୁଁ ବାହାଘର ବର୍ଷେ ହେଇଗଲାଣି କି ଅଭାବ ବୋଲି କିଛି ମୁଁ ଫିଲ୍ କରିନି। ସେ ତାପରେ ଆପଣମାନେ ଭାବିପାରନ୍ତି କି ତୁମର ତ ଦିଦି ନିଜର ଇନକମ୍ ଅଛି, ତୁମେ କାହିଁକି ମାଗିତେ ଯିବ। ମୋ ଇନକମ୍ ପଇସା ମୁଁ ଟଙ୍କାଟେ ବି ଖର୍ଚ୍ଚ କରେନି, ଟଙ୍କାଟେ ମୁଁ ଖର୍ଚ୍ଚ କରେନି ମୋ ପାଇଁ। ସେ ରୁହେ କାହା କ'ଣ କରେ ସେଟା ତ ଫ୍ୟୁଚର୍ରେ କହିବି ମୋ ପାଖରେ ରହୁଛି କି ନାହିଁ, କିନ୍ତୁ ମୁଁ ଟଙ୍କାଟେ ବି ଖର୍ଚ୍ଚ କରେନି। ଯାହା ଏଠି ଆମର ଖର୍ଚ୍ଚ ହୁଏ ତାଙ୍କ ପଇସାରେ ହିଁ ଖର୍ଚ୍ଚ ହୁଏ। ହୁଏତ ସେ ପଇସା କମ୍ ପାଇପାରନ୍ତି। ଯେତେବେଳେ ବାହାଘର ପୂର୍ବରୁ ମୁଁ ବି ବହୁତ କଥା ଶୁଣିଥିଲି କି ଏତେ କମ୍ ଟଙ୍କା ପାଉଛନ୍ତି, ଖୁସିରେ ରହିପାରିବୁ ତ ଆଜିକାଲି ଦୁନିଆରେ, ପୁଣି ବାହାରେ ଜାଗାରେ ସେ ଯେତିକି ପାଉଛନ୍ତି ହୁଏତ ଓଡ଼ିଶାରେ ସେଇଟା ବହୁତ ସଫିସିଏଣ୍ଟ ହେବ, ବଟ୍ ବେଙ୍ଗଲୋରରେ ଚଳିବା କାହା ପାଇଁ କଷ୍ଟକର ହେଇପାରେ, କାହା ପାଇଁ ଭଲ ବି ହେଇପାରେ। କାହିଁକିନା ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ଯେକୌଣସି ହେଲେ ମୁଁ ଭାବେ, ଦେଖନ୍ତୁ କିଛିଟା ଲୋକ ଅଛନ୍ତି ଯେଉଁମାନେ ଖାଇତେ ଦୁଇ ଟାଇମ୍ ପାଉନାହାନ୍ତି, ଶୋଇବା ପାଇଁ ଗୋଟେ ଘର ପାଉନାହାନ୍ତି, ଓଭରବ୍ରିଜ୍ ତଳେ ଜୀବନ କାଟୁଛନ୍ତି। ତାଙ୍କଠୁ ତ ଆମେ ଉନ୍ନତିରେ ଅଛନ୍ତି। ଆମେ ତ ଗୋଟେ ଘର, ଖାଇବା ଭଲ ଖାଇବା, ଭଲ ପିନ୍ଧିବା ଆମେ ପାଉଛେ। କିଏ କିଏ ଦେଖନ୍ତୁ, ଜୁତା ଯେତେ ଦାମେ ପିନ୍ଧନ୍ତୁ ସେଇଟା ପାଦ ତଳେ ହିଁ ରହିବ। କୌଣସି ଲୋକ ଦେଖିଥିବେ ଆପଣ, କେହି କେହି ଲୋକ ଦେଖିଥିବେ ଯାହାର ଗୋଡ଼ ନଥିବ ଜୁତା ପିନ୍ଧିବାକୁ। ସେମିତି ଭଗବାନ, ମୁଁ ସବୁବେଳେ ସେମିତି ଭାବେ କି ଭଗବାନ ଯେତିକି ଦେଇଛନ୍ତି ମୁଁ ଖୁସି। ଆଉ ମୁଁ ତ ସେମିତି କେବେ ଅଭାବ ଫିଲ୍ କରିନି ମୋ ହଜବେଣ୍ଡ ପାଖରୁ କି ହଁ ଯେତିକି ଯାହା ଇଚ୍ଛା ହେବ, ଯେତେବେଳେ ଯେତେବେଳେ ଚାହିଁବି ଖାଇବି, ଇଏ କରିବି ସେମିତି। ମୋର ମେନ୍ କଥା, ମୁଁ ଟିକେ ସେ ଯେଉଁ ଭଜା ମାଛ, ଗୋଟା ଭଜା ମାଛ ଟିକେ ମୋର ପସନ୍ଦ। ମାନେ ପ୍ରତି ୱିକ୍ରେ ଯଦି ଆମର ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଯଦି ନ ପଡ଼ୁଛି ଆମର ବୁଧବାର କି ଶୁକ୍ରବାର, ରବିବାର, ରବିବାର ନୁହେଁ ଶୁକ୍ରବାର ବୁଧବାର ଆମେ ସିଓର ଖାଉଛୁ। ମାନେ ସେ ଟୋଟାଲ୍ ଖାଏ, ମାନେ ସେ ଅଳ୍ପ ଖାଇବେ, ବେଶୀ ମୁଁ ଖାଏ। ସେ ବି ଏମିତିକା ମାନେ ସବୁ କଥାରେ ମୁଁ ଫିଲ୍ କରିଛି। ମାନେ ଦେଖନ୍ତୁ, ସ୍ୱାମୀମାନେ କହିବେ ଯେମିତି ନୀତି ନିୟମ ଅଛି, ସ୍ୱାମୀମାନେ ଆଗରେ ଖାଇଲେ ସ୍ତ୍ରୀ ପଛରେ ଖାଇବେ, ସେମିତି ଆମେ କେବେ ମାନୁନା। ସେ ମୋତେ ଆଗରେ ଆଣିଦେବେ, ତୁ ଖା, ମୁଁ ଖାଉଥିବି। ତାପରେ ଯେକୌଣସି ଜିନିଷ ଆମର ସେ ମାଛ ବି କିଣିକି ଆଣିଲେ, ସେ କଣ୍ଟା ସାଇଡ଼୍ରେ ଯେଉଁ ମାଛଟା ଯେଉଁ କଣ୍ଟା ସାଇଡ଼୍ ଥାଏ, ଯେଉଁଟା ସାଇଡ଼୍ରେ କଣ୍ଟା କଣ୍ଟା ଥାଏ, ମାନେ ଖାଇ ହୁଏନି ଯେଉଁଟା କଣ୍ଟା ଲାଗେ ଯେଉଁ, ସେ ସାଇଡ଼୍ ଖାଇବେ, ମୋତେ ଉପର ମାଛ ତଳ ମାଛ ଦେବେ ସେଇଟା ଖାଇବା ପାଇଁ। ସେ ଲାଞ୍ଜ ଆଡ଼ିକି ନେବେ, ନହେଲେ ଯେ ମାଛର ଯେଉଁ ମାଛଟା ଏମିତି ହେଲେ ସାଇଡ଼୍ରେ କଣ୍ଟା ଥାଏ, ଛୋଟ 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 କଣ୍ଟା, ସେଇଟା ସେ ନେବେ, ମୁଣ୍ଡ ସେ ନେବେ, ଆଉ ସବୁ ମାଛଟା ମୋତେ ଦେବେ। ଆଉ ଯେକୌଣସି ତରକାରୀ ବି ଆମେ ଏମିତି ଖାଉଥିବୁ ବସିକି, ସେ ମୋତେ ମେଞ୍ଚେ ଦେଇଦେବେ। ମୁଁ ତାଙ୍କୁ ପାଟି କରିବି, କ'ଣ ପାଇଁ ମୋତେ ମେଞ୍ଚେ ଦେଉଛୁ? କହେ ତୁ ଖା। ସେ ଅଳ୍ପ ଖାଇବେ କିନ୍ତୁ ମୋତେ ଅଧିକା ସବୁବେଳେ ଦେବେ ସବୁବେଳେ। ଏମିତିକି ଯେଉଁଦିନ ମୁଁ ଟିଫିନ୍ ପ୍ୟାକ୍ କରିକି ନେଇଥିବି ନା, ସେଦିନ ମୋତେ ଭୋକ ଲାଗିବ କି ମୁଁ ଆଜି ପୂରେଇକି ଆଣିଥିଲି, ମୁଁ ପୂରେଇବି ମାନେ ସେ କମ୍, ମାନେ ମୋତେ ହେବନି, ଭୋକ ଲାଗିବ। କିନ୍ତୁ ସେ ପୂରେଇକି ଦେବେ, ହୁଏତ ଅଧିକା ହେଇପାରେ, ମୁଁ ପାଟି କରୁଥିବି, ରାଗୁଥିବି ଅଫିସରେ, ଏତେ ଦେଇଛନ୍ତି ମୁଁ ଖାଇପାରୁନି, ଇଏ କରିପାରୁନି, ଏମିତି ଭାବୁଥିବି, ବଟ୍ ମୋତେ ରାତି 8ଟା ପର୍ଯ୍ୟନ୍ତ ଟୋଟାଲି ହିଁ ଭୋକ ଲାଗିବନି।
ମୁଁ ମାନେ ବେଳେବେଳେ ଭାବେ ଯେକୌଣସି ମାନେ କେତେ ବୋଧେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଏମିତି ଗୋଟେ ସ୍ୱାମୀ ପାଇଲି। ଆଜି ଦେଖନ୍ତୁ ଆସିଲି, ଆଜି ଆକ୍ଚୁଆଲି ମୋ ଅଫିସରେ ଜଣେ ଷ୍ଟାଫ୍ ଗୋଟେ ଆମ ଟିମ୍ରେ ଛୁଟିରେ ଅଛନ୍ତି, ତ ତା କାମ ଆମେ ସବୁ ମିଶିକି କରୁଛୁ 3 4 ଜଣ। ତ ସେଥିପାଇଁ ଏଠି ସେ ପହଞ୍ଚିଲେ 9:30 ହେଲାଣି। 9:30, ଆପଣ ଭାବନ୍ତୁ 9:30ରେ ଆସିକି ରୋଷେଇ କରିବାଟା ପସିବଲ୍ କି? ମୋତେ ତ ମୁଁ ଯେତେବେଳେ ଅଫିସରୁ ବାହାରିଲି, ମୁଁ କହିଲି ଆସିବ ନେବା ପାଇଁ, କହିଲି ମୁଁ ଚାଉମିନ ବନଉଛି, ତୁ ପଳେଇଆ। ମୁଁ କହିଲି ଠିକ୍ ଅଛି, ତୁମେ ବନାଅ, ମୁଁ ବସି ଚାଲି ଚାଲିକି ପଳେଇଯିବି, 10 ମିନିଟ୍ ଲାଗିବ। ମୁଁ ସବୁବେଳେ ସେ ଯିବାବେଳେ ମୋତେ ଛାଡ଼ି ଦିଅନ୍ତି, ଆସିଲା ବେଳେ ମୁଁ ସବୁବେଳେ ଚାଲିକି ପଳେଇ ଆସେ। ମୁଁ କହିଲି ଠିକ୍ ଅଛି, ଆଟଲିଷ୍ଟ ମୁଁ ଚାଲିକି ପଳେଇଯାଏ, କିନ୍ତୁ ଖାଇବାଟା ତ ବନା ହେଇଥିବ ନା। ତା ସହିତ ଦେଖିଲା ବେଳକୁ ସେ ପୁରା ବନେଇ ଦେଇଛନ୍ତି। ମୁଁ ଆସି ଟିକେ 5-10 ମିନିଟ୍ ବସିଲି, ତାପରେ ସେ ବନେଇ ସାରିଲେ ଆଣିକି ଦେଲେ। ଆଉ ସେ ସବୁ ଥାଳିରେ ଦେଖିବେ ଫୁଲ୍ ମୋତେ ଦେଇଥିବେ, ସେ ତାଙ୍କ ଇଏର କମ୍ ନେଇଥିବେ। ସମସ୍ତେ କୁହନ୍ତି ଯେ ସେ ମୋତେ ଯେତେବେଳେ ବେଳେବେଳେ ଏମିତି ରାତିରେ ଆସିଲେ ଲେଟ୍ରେ କି ଖାଇ ପିଇକି ସାରି ମୁଁ ବହୁତ ଟାୟାର୍ଡ଼ ହେଇଥିବି, ଶୋଇପଡ଼ିବି, ସକାଳୁ ଉଠିଲା ଟିକେ ଲେଟ୍ ହେଇଯିବ, ସେ ମୋତେ ରୋଷେଇରେ ବି ହେଲ୍ପ କରନ୍ତି। ଏମିତି ଧର ଏମିତି କଥା ପଡ଼ୁ ପଡ଼ୁ କେବେ ମୁଁ ଅଫିସରେ କୁହେ, ଅଫିସରେ କହିବେ ହଁ ନୂଆ ନୂଆ ନା ସେଇଟା ସେମିତି ହେଉଛି। ଆରେ ନୂଆ ନୂଆ ହେଲେ ଯେଉଁଟାଙ୍କର ଡିଷ୍ଟାନ୍ସ ଥିବ କି ନୂଆ ନୂଆ ତାଙ୍କ ଭିତରେ ମୋର ମାନେ ମୋ ହଜବେଣ୍ଡ ଡେଲି ମୋତେ ହେଲ୍ପ କରନ୍ତି ସବୁ କାମରେ, ଡେଲି। ଆପଣ କହିପାରିବେନି କି କୌଣସି ଗୋଟେ ଦିନ ସେ ମୋତେ ହେଲ୍ପ ନ କରିଛନ୍ତି ବୋଲି। ଯେକୌଣସି କାମରେ ସେ ମୋତେ ହେଲ୍ପ କରନ୍ତି ସବୁବେଳେ। ଆଉ ସେ କେବେ କୁହନ୍ତିନି କି ଏଇଟା ତୁ କରୁନୁ, ସେ ତୁ କରୁନୁ କ'ଣ ପାଇଁ, ସବୁ ସ୍ତ୍ରୀମାନେ କରୁଛନ୍ତି। ନର୍ମାଲି ଦେଖନ୍ତୁ, ସବୁ ଯେକୌଣସି ବି ଆମ ଅଫିସିଆଲି ଷ୍ଟାଫ୍ କଥା ବି ମୁଁ କହୁଛି, ଯେକୌଣସି ଝିଅଟେ ଗୋଟେ ଜବ୍ କରୁ ମାନେ ତା ସ୍ୱାମୀ ପାଇଁ ସେ ତ କିଛି ନା ଗୋଟେ ବନେଇକି ଯାଉଥିବ। କିନ୍ତୁ ମୁଁ ଏମିତି ଭାଗ୍ୟବାନ ଯେ ମୋ ସ୍ୱାମୀ ମୋ ପାଇଁ ବନାନ୍ତି। ମୁଁ ଅଫିସ୍ ପଳେଇଯିବି, ସେ ବନେଇ ଦିଅନ୍ତି। ବେଳେବେଳେ ଯଦି ଲେଟ୍ ହେଇଯାଇଥାଏ କି ସେ କେଉଁଠି ଯାଇଥାନ୍ତି, ମୁଁ ବନେଇ ନପାରେ, ପଳେଇଯାଏ, ସେ ମୋତେ ନେଇକି ଟିଫିନ୍ ମାନେ ବନେଇକି ଦେଇ ଆସିବେ, ନହେଲେ ମୁଁ ପଳେଇ ଆସେ ରୁମ୍କୁ ଖାଇବାକୁ। ଏମିତି ମାନେ ସେ କେବେ କହିନାହାନ୍ତି କି ତୁ ଏଇଟା ବନା। ସବୁରେ ସେ ମୋତେ ହେଲ୍ପ କରି ଚାଲିଛନ୍ତି। ମାନେ ଗୋଟେ ଯେମିତି ମା' ଯେମିତି ଛୋଟ ଛୁଆକୁ ପାଳେ, ସେମିତି ସେ ମୋତେ ହିଁ ମାନେ ଦେଖି ଚାଲିଛନ୍ତି ଗୋଟେ ଛୋଟ ଛୁଆଙ୍କ ଭଳି, ସବୁ କାମରେ ହେଲ୍ପ। ଏମିତି ବି ମୁଁ ଗାଧୋଇକି ଆସିଲେ ଯଦି ବାଥରୁମ୍ରେ ମୋ କପଡ଼ା ଥିବ ହେଉଛି ଧୋଇ ଦେଇଥିବି ଶୁଖେଇବା ପାଇଁ, ସେ ନେଇକି ଶୁଖେଇଦେବେ। ମୁଁ ତାଙ୍କୁ ପାଟି କରେ, ତୁମେ କାହିଁକି ନେଉଛ, ମୁଁ ମୋ କାମ କରିବି ନା, ଏମିତି କୁହେ। ସେ କହିବେ ମୁଁ ଶୁଖେଇ ଦିଏ। ଯଦି କପଡ଼ା ବାହାରେ ଥିବ, ବର୍ଷା ଆସିଲେ ସେ ଯାଇକି ନେଇ ଆସନ୍ତି। ସବୁ କାମରେ ସେ ମୋତେ ହେଲ୍ପ କରନ୍ତି। ତ ଜୀବନରେ ପଇସା କିଛି ନୁହେଁ, ପଇସାଠୁ ଭଲ କି ଟିକେ ଭଲ ପାଇବା, ଟିକେ ସ୍ନେହ ମମତା, ଭଲସେ ପଦେ କଥା ହେବା, ସେଇଟା ହିଁ ଲାଇଫ୍ରେ ସବୁ କିଛି। ଦେଖନ୍ତୁ, ଗୋଟେ ଝିଅ ଚାହେଁ କି ମୋ ମନକୁ ଜଣେ ବୁଝିପାରୁ। ଦେଖନ୍ତୁ, ଆଜି ଯେମିତି ହେଇଥାନ୍ତା, ହଁ ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଥାନ୍ତେ ମାସକୁ, 1,80,000 କି ଏମିତି ପାଇଥାନ୍ତେ ଦରମା, ବଟ୍ ମୁଁ ଆସିଥିଲେ ସେ ସେମିତି ବସିଥାନ୍ତେ, ଏ ତୁ ରୋଷେଇ କର, ତ ମୋତେ ବି ସେଇଟା ବାଧିଥାନ୍ତା। ଯେହେତୁ ମୁଁ ଗୋଟେ ମଣିଷ, ମୋତେ ବି କଷ୍ଟ ହେଇଥାନ୍ତା। ମୁଁ ସବୁବେଳେ ସେଥିପାଇଁ କୁହେ, ଯିଏ ମୋତେ କୁହନ୍ତି ଆରେ ଏତେ କମ୍ ଟଙ୍କା, ମାନେ ଯାହା ବି ହେଲେ ତୁ ଚଳିପାରୁଛୁ ତ, ମୁଁ କୁହେ ମାନେ ମୁଁ ବହୁତ ଖୁସିରେ ଅଛି, ମୁଁ କିଛି ସେମିତି ଅସୁବିଧା ଫିଲ୍ କରିନି। ବହୁତ ମାନେ ଗୋଟେ ଭଲ ସ୍ୱାମୀ ପାଇଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ଭଲ ପିଲାଟେ ଗୋଟେ ମୋ ଭାଗ୍ୟରେ ଦେଇଛନ୍ତି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ଆମ ଦୁଇ ଜଣଙ୍କ ଉପରେ କାହା ନଜର ଯେମିତି ନ ପଡ଼ୁ, ଭଗବାନ ଘଣ୍ଟ ଘୋଡ଼େଇକି ଆମ ଉପରେ ରଖିଥାନ୍ତୁ, ଏମିତି ଆମ ସୁଖର ସଂସାର ଚାଲୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ଫେସ୍ରୁ ଜଣାପଡ଼ୁଥିବ କେମିତି ପୁରା ଅଏଲି ଅଏଲି ଲାଗୁଛି। ତାକୁ ଫ୍ରେଶ୍ ମୁହଁ ଧୋଇନାହିଁ, ଫେସ୍ ୱାଶ୍ କରିନାହିଁ। ତ ଏବେ ଯାଉଛି। ଆଜି ପାଇଁ ଏଇଠି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଜଣେଇବେ କମେଣ୍ଟରେ ଆପଣଙ୍କ ମତାମତ କ'ଣ, ଟଙ୍କା ବଡ଼ ନା ଭଲ ମଣିଷଟେ ବଡ଼? ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।